ଜୟ ଶ୍ରୀରାମ ଧ୍ବନୀରେ ହିନ୍ଦୁଙ୍କ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲାର ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିବାରୁ ଜାକଜକମରେ ତାଙ୍କର ଜନ୍ମଦିନକୁ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ମୁନିଗୁଡ଼ାର ଶ୍ରୀରାମ ମନ୍ଦିର ସହ ହନୁମାନ ମନ୍ଦିରରେ ଶ୍ରୀରାମ ନବମୀ ଉପଲକ୍ଷେ ବୈଦିକ ରୀତିନୀତି ଅନୁସାରେ ଦିନ ତମାମ ରାମ ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ସହ ପୂଜା ଅର୍ଚ୍ଚନା କରାଯାଇଛି। ପ୍ରଭାତରେ ମୁନିଗୁଡ଼ାର ମୁଖ୍ୟ ରାସ୍ତା ସହ ବିଭିନ୍ନ ସାହିମାନଙ୍କରେ ଶ୍ରୀରାମଙ୍କ ପବିତ୍ର ଧ୍ୱଜା ଉଡ଼ାଇବା ସହ ମନ୍ଦିର ପରିସର ସଫେଇ କରାଯାଇଥିଲା। ପରେ ଅପରାହ୍ନରେ ସ୍ଥାନୀୟ ମୁନିଖୋଲ ସ୍ଥିତ ହନୁମାନ ବାଟିକାରେ ପୂଜା ଅର୍ଚ୍ଚନା କରାଯାଇ ସେଠାରୁ ଏକ ବଡ଼ ପଟୁଆରେ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସହ ଶତାଧିକ ବଜରଙ୍ଗୀ, ମାତୃଶକ୍ତି, ଯୁବଗୋଷ୍ଠୀ ଭକ୍ତମାନେ ହାତରେ ଶ୍ରୀରାମ ଓ ହନୁମାନଙ୍କ ଧ୍ୱଜା ଧରି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତରେ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ଗୋବର୍ଦ୍ଧନ ସ୍ଥିତ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ମୀନାଝୁଲାର ପ୍ରସିଦ୍ଧ ସାଧୁ ବାବା ଜାନକାନନ୍ଦ ଗିରି ଉପସ୍ଥିତ ରହି ରାମଙ୍କ ଭ୍ରମଣ ରଥ ଶୋଭାଯାତ୍ରାର ଶୁଭାରମ୍ଭ କରିବା ସହ ରାମନବମୀ ଉତ୍ସବ ଓ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବାକୁ ବଜରଙ୍ଗ ଦଳ କର୍ମୀମାନଙ୍କୁ ନିୟୋଜିତ କରାଯାଇଥିଲା। ରାମଙ୍କ ରଥ ପହଞ୍ଚିବା ପରେ ସେଠାରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁନିଗୁଡ଼ାର ବଜରଙ୍ଗ ଦଳ ପ୍ରମୁଖ ଶ୍ୱେତ ଦାସ, ଉପପ୍ରମୁଖ ସୁନ୍ଦର ରାଜୁ, ପଦ୍ମ ବେହେରା, ଭୀମ ବେହେରାଙ୍କ ନେତୃତ୍ୱ ନେଇଥିବା ବେଳେ ସମସ୍ତ ବଜରଙ୍ଗ ଦଳର ସଦସ୍ୟମାନେ ସହଯୋଗ କରି ସଫଳତା ହାସଲ କରିଥିଲେ। ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରାଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।